ନୟାଗଡ଼ ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଘାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୪ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁର୍ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିବା ପରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ନୟାଗଡ଼ ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଘାଟି ନିକଟରେ ବସ୍ ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩୦ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ୧୦ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରୁ ଅନିଲ ନାମକ ବସ୍ରେ ହରିଶଙ୍କର ମନ୍ଦିର ଦର୍ଶନ ପାଇଁ ଯାଉଥିଲେ ପର୍ଯ୍ୟଟକ। ବସ୍ରେ ୫୫ ଜଣ ଯାତ୍ରୀ ଥିଲେ।
ଆମେ ଯାଉଥିଲୁ ଗୋଟେ ଟୁରିଷ୍ଟ ବସ୍ରେ ବୁଲିବା ପାଇଁ। ଆମେ ୮ଟା ବେଳୁ ବାହାରିଲୁ, 12:30 ବେଳୁ ଆମ ବସ୍ଟା ଗୋଟେ ଉଚ୍ଚା ଜାଗାଟେ ଅଛି, ସେଟାରେ ଲଗେଇଦେଲା। ଲଗେଇ ଦେଇ ବସ୍ଟା ଓଲଟି ପଡ଼ିଲା। ମୁଁ ଜାଣିବା ଅନୁସାରେ ୫ ଜଣ ମରିଛନ୍ତି।
ଗାଡ଼ି ଗୋଟେ ଆସିଲା, ସେ ଗାଡ଼ି ପୁରା ସ୍ପିଡ଼ ଥିଲା। ତା ସାଇଡ଼ରେ ଗାଡ଼ି ଗୋଟେ ଆସୁଥିଲା। ସେ ଗାଡ଼ିକୁ ଦେଖିକି ସେ ସାଇଡ଼୍ କର, ଏପଟ ବୁଲାବୁଲି କହିବାରୁ ଗାଡ଼ିଟା ପୁରା।
କେତେ ଜଣ ଆସିଥିଲେ?
୫୫ ଜଣ।
୫୫ ଜଣ।
ନୟାଗଡ଼ ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଘାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୪ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁର୍ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିବା ପରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ନୟାଗଡ଼ ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଘାଟି ନିକଟରେ ବସ୍ ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩୦ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ୧୦ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରୁ ଅନିଲ ନାମକ ବସ୍ରେ ହରିଶଙ୍କର ମନ୍ଦିର ଦର୍ଶନ ପାଇଁ ଯାଉଥିଲେ ପର୍ଯ୍ୟଟକ। ବସ୍ରେ ୫୫ ଜଣ ଯାତ୍ରୀ ଥିଲେ।
ଆମେ ଯାଉଥିଲୁ ଗୋଟେ ଟୁରିଷ୍ଟ ବସ୍ରେ ବୁଲିବା ପାଇଁ। ଆମେ ୮ଟା ବେଳୁ ବାହାରିଲୁ, 12:30 ବେଳୁ ଆମ ବସ୍ଟା ଗୋଟେ ଉଚ୍ଚା ଜାଗାଟେ ଅଛି, ସେଟାରେ ଲଗେଇଦେଲା। ଲଗେଇ ଦେଇ ବସ୍ଟା ଓଲଟି ପଡ଼ିଲା। ମୁଁ ଜାଣିବା ଅନୁସାରେ ୫ ଜଣ ମରିଛନ୍ତି।
ଗାଡ଼ି ଗୋଟେ ଆସିଲା, ସେ ଗାଡ଼ି ପୁରା ସ୍ପିଡ଼ ଥିଲା। ତା ସାଇଡ଼ରେ ଗାଡ଼ି ଗୋଟେ ଆସୁଥିଲା। ସେ ଗାଡ଼ିକୁ ଦେଖିକି ସେ ସାଇଡ଼୍ କର, ଏପଟ ବୁଲାବୁଲି କହିବାରୁ ଗାଡ଼ିଟା ପୁରା।
କେତେ ଜଣ ଆସିଥିଲେ?
୫୫ ଜଣ।
୫୫ ଜଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।